ଜିଲ୍ଲା ପରିଷଦ ମିଟିଂ ଥିଲା ଏବଂ ଦିଶା ମିଟିଂ ବି ଥିଲା। ସମସ୍ତେ ଯୋଗ ଦେଇଥିଲେ। ତିନି ଜଣ ଯାକ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଜିଲ୍ଲାପାଳ, PDDRDA ଏବଂ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା, ତା ଛଡ଼ା ସମସ୍ତ ଜନପ୍ରତିନିଧିମାନେ ନିର୍ବାଚିତ ହେଇଥିବା ସେମାନେ, ପ୍ଲସ୍ ଡିଷ୍ଟ୍ରିକ୍ଟର ସମସ୍ତ ଅଫିସରମାନେ ଯୋଗ ଦେଇଥିଲେ। ତେଣୁ ଜିଲ୍ଲା ପରିଷଦରେ ଜେନେରାଲି ସବୁ ପ୍ରକାର ଆଲୋଚନା ହେଇକି ତାଙ୍କର ବଜେଟ୍ ଫଜେଟ୍ ଇଏ ସିଏ, ଏ ବର୍ଷର କ'ଣ କାମ ହେବା ଦରକାର ତା ଉପରେ ଆଲୋଚନା ହେଲା। ସମସ୍ତେ ତାଙ୍କର ମତବ୍ୟକ୍ତ କଲେ। ସେ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ତାକୁ। ଆଉ ଦିଶା ମିଟିଂରେ ମଧ୍ୟ ଏଜେଣ୍ଡାରେ ଯାହା ସବୁ ଥିଲା, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ସ୍କୁଲ ହେଉ, ଦୀନଦୟାଲ ଉପାଧ୍ୟାୟ ସ୍କିଲ୍ ଏଜୁକେସନ୍ ଏବଂ ନ୍ୟାସନାଲ୍ ହେଲ୍ଥ ମିଶନ, ଏସବୁ ବିଷୟରେ ଆଲୋଚନା ହେଲା। ଯେଉଁମାନେ ଯାହା ମତ ଦେଲେ ସେଇଟା ପୁଣି କାର୍ଯ୍ୟକାରୀ କରାଯିବ ବୋଲି PDDRDA ବା ଜିଲ୍ଲା ପ୍ରଶାସନ କହିଛନ୍ତି। ବର୍ତ୍ତମାନ ପାଣି ସମସ୍ୟା ଦେଖନ୍ତୁ ଆସ୍ତେ ଆସ୍ତେ ଦୂର ହେଉଛି ଏବଂ ବର୍ତ୍ତମାନ ଯେଉଁ ପାଣି ଉପରେ କାମ ହେଉଛି କନ୍ଧମାଳ ଜିଲ୍ଲାରେ, ମ୍ୟାକ୍ସିମମ୍ 6 ମାସ 8 ମାସ ଭିତରେ ଏ ସମସ୍ୟା ବହୁତ ପରିମାଣରେ ଦୂର ହେଇଯିବ। କାରଣ 1200 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଏଣ୍ଟାୟାର ଜିଲ୍ଲାରେ ଡ୍ରିଙ୍କିଂ ୱାଟର ପାଇଁ କାମ ଚାଲିଛି।